ନିଆଁ ଏତେ ଜୋରରେ ଲାଗିଛି ଯେ ପାଖରେ ଥିବା ଫର୍ଣ୍ଣିଚର ଦୋକାନକୁ ମଧ୍ୟ ଏହା ବ୍ୟାପି ଯାଇଛି ଏବଂ ନିଆଁ ଲିଭାଇବାକୁ ଅଗ୍ନିଶମ ଟିମ୍ର ଉଦ୍ୟମ ଜାରି ରହିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆପଣ କନକ ନ୍ୟୁଜ୍ ମାଧ୍ୟମରେ ଦେଖିପାରୁଛନ୍ତି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ ହିଁ କରାଯାଉଛି। ତ ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ସତ୍ୟବିହାର ଅଞ୍ଚଳରେ ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗିଛି। ହୁତୁହୁତ ହୋଇ ଜଳୁଛି ରେଷ୍ଟୁରାଣ୍ଟଟି ଏବଂ ନିଆଁ ଏତେ ଜୋରରେ ଲାଗିଛି ଯେ ପାଖରେ ଥିବା ଫର୍ଣ୍ଣିଚର ଦୋକାନକୁ ମଧ୍ୟ ଏହା ବ୍ୟାପିଗଲାଣି। ନିଆଁ ଲିଭାଇବାକୁ ଅଗ୍ନିଶମ ଟିମ୍ ଉଦ୍ୟମ ଜାରି ରଖିଛି। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ସନ୍ଦେହ କରାଯାଉଛି। ଶିବପ୍ରସାଦ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଶିବପ୍ରସାଦ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ଭବାନୀ, ରାଜଧାନୀ ଛାତି ଉପରେ ଅର୍ଥାତ୍ ପଳାଶୁଣି ଓଭରବ୍ରିଜ୍ରୁ ଟିକେ ଆଗକୁ ସତ୍ୟନଗର ସ୍ଥିତ ଏ ଯେଉଁ ରିଲାଏନ୍ସ ଫ୍ରେଶ୍ର ସପିଂ ମଲ୍ ଥିଲା, ତାର ପୁରା ଉପର ଭାଗରେ ଥିବା ଏଇ ଯେଉଁ ରେଷ୍ଟୁରାଣ୍ଟର ଦୃଶ୍ୟ ଆମେ ଦେଖାଉଛୁ, ଯାହା ବର୍ତ୍ତମାନ ସମୟରେ ନିଆଁରେ ଛାରଖାର ହୋଇଯାଇଛି। ରେଷ୍ଟୁରାଣ୍ଟ କଥା କହିବା, ପାଖ ବାର୍ କଥା କହିବା, ଇଏ ସବୁ ନିଆଁରେ ଜଳିଯାଇଛି। ବଡ଼ କଥା ହେଉଛି ଯେ ଅଗ୍ନିକାଣ୍ଡ ଘଟିଲା କେମିତି, ଆ ପଛର କାରଣ କ'ଣ, ଯାହାକୁ ନେଇକି କିଛି ସମୟ ପୂର୍ବରୁ ଯାହା ସାଧାରଣ ଲୋକ ପ୍ରତିକ୍ରିୟା ରଖୁଥିଲେ, ହୁଏତ ଗ୍ୟାସ୍ ସିଲିଣ୍ଡର ଫାଟିବା କଥା କୁହାଯାଇପାରେ, ହୁଏତ ସର୍ଟ ସର୍କିଟ୍ କଥା କୁହାଯାଇପାରେ। ଏବଂ ଆପଣ ଏ ଦୃଶ୍ୟ ଦେଖୁଥିବେ ଯେ କେଉଁଭଳି ଭାବରେ ଏ ଯେଉଁ ଆସବାବପତ୍ର ରହିଥିଲା ଏ ବାର୍ର ବା ଇଏ ଯେଉଁ ତା ପାଖ ରେଷ୍ଟୁରାଣ୍ଟର କେମିତି କେଉଁଭଳି ଭାବରେ ପୁରା ଜଳିଯାଇଛି। ଅର୍ଥାତ୍ ଇଏ ପୁରା କାଚ ଘର ଭିତରେ ଇଏ ବାର୍ଟି ଥିଲା ଏବଂ ବିଳାସପୂର୍ଣ୍ଣ ବାର୍ କଥା କୁହାଯାଉଥିଲା, ଇଏ ପୁରା ଜଳିଯାଇଛି। 8:45 ପାଖାପାଖି ଏ ପୁରା ଘଟଣା ଘଟିଲା ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଲେ, ଅଗ୍ନିଶମ ବିଭାଗକୁ ଖବର ଦେଲେ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଆପଣ ପଳାଶୁଣିରୁ ଯେତେବେଳେ କଟକ କଥା କହୁଛନ୍ତି, ଭୁବନେଶ୍ୱରରୁ କଟକ ଯିବା କଥା କହୁଛନ୍ତି, ପୁରା ଟ୍ରାଫିକ୍ ଜାମ୍ ରୁହେ ଏଇ ପଳାଶୁଣି ଓଭରବ୍ରିଜ୍ ଉପରେ, ଯେ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚିବାରେ ମଧ୍ୟ ଏଠି ନାକେଦମ ହୋଇଥିଲା ଏବଂ ତିନୋଟି ପ୍ରଥମ ପର୍ଯ୍ୟାୟରେ ଗାଡ଼ି ଅଗ୍ନିଶମ ବିଭାଗର ଲାଗିଥିଲା ଏବଂ ନିଆଁକୁ ଲିଭାଗଲା ବା ଆୟତ୍ତ କରିବାକୁ ଚେଷ୍ଟା କରାଗଲା ଏବଂ ପରବର୍ତ୍ତୀ ସମୟରେ ଆଉ ଗାଡ଼ି ଆସିବାକୁ ଏ ଟ୍ରାଫିକ୍ ବ୍ୟବସ୍ଥା ଭିତରେ ପହଞ୍ଚିବାକୁ ଅସମ୍ଭବ ହେବାରୁ ରୋଡ଼କୁ ବ୍ଲକ୍ କରି ଅଗ୍ନିଶମ ବିଭାଗର ଗାଡ଼ି ପହଞ୍ଚିଲା। ଆଉ ଏ ବ୍ୟାପକ ନିଆଁ ଲିଭା ପ୍ରକ୍ରିୟା ଆପଣ ଦେଖୁଥିବେ ଯେ ଗୋଟେ ପରେ ଗୋଟେ ଯେଉଁ ଘର ରହିଛି ଭିତରକୁ ଭିତରକୁ ପଶି ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏ ନିଆଁକୁ ଆୟତ୍ତ କରୁଛନ୍ତି। ଭବାନୀ।
ଓକେ, ତ ନିଆଁକୁ ଆୟତ୍ତ କରିବା ପାଇଁ ପ୍ରୟାସ ବର୍ତ୍ତମାନ ଜାରି ରହିଛି ଏବଂ ବର୍ତ୍ତମାନ ଉଦ୍ୟମ କ'ଣ ହେଉଛି? ଆହୁରି ଆବଶ୍ୟକତା ପଡ଼ିବ କି ନିଆଁକୁ ଆୟତ୍ତ କରିବା ପାଇଁ ଅଧିକ ଅଗ୍ନିଶମ ଗାଡ଼ିକୁ ନିୟୋଜିତ କରିବା ପାଇଁ, ନା ନିଆଁ ଧୀରେ ଧୀରେ ଆୟତ୍ତ ହେବାର ଲାଗିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ନିଶ୍ଚିତ ଭାବେ ଗୋଟିଏ ଗାଡ଼ି ବର୍ତ୍ତମାନ ସମୟରେ ପହଞ୍ଚିଛି ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଏଠି ପାଖରେ ପାଣିର ବ୍ୟବସ୍ଥା ନାହିଁ, ଅଗ୍ନିଶମ ବିଭାଗ ଆଉ ଗାଡ଼ି ମଧ୍ୟ ମଗାଉଥାଇପାରେ ଯାହା କୁହାଯାଇପାରେ। ଏବଂ ଆମେ ଆଲୋଚନା କରିବା ଭବାନୀ, ଯେଉଁମାନେ ସ୍ଥାନୀୟ ଯୁବକ ରହିଛନ୍ତି ସେମାନେ ୟାକୁ କେମିତି ପୁରା ଘଟଣାକୁ ଦେଖିଛନ୍ତି ଏବଂ କେଉଁଠୁ ନିଆଁ ଲାଗିଲା, କାହାକୁ ସୂଚନା ଦେଲେ, ସେ ବିଷୟରେ ବିସ୍ତୃତ ଆଲୋଚନା କରିବା। ସ୍ଥାନୀୟ ଯୁବକ ଅଛନ୍ତି। ଭାଇ, ଆପଣ ତ ପୁରା ଘଟଣାକୁ ଦେଖୁଛନ୍ତି, କ'ଣ କହିବାକୁ ଚାହିଁବେ, କେଉଁଭଳି ପରିସ୍ଥିତି ଘଟିଲା, ପଛର କାରଣ କ'ଣ ହେଇପାରେ?
ସାର୍, ଏଠି ଆମର ମୂଳତଃ ହେଲା ଫାୟାର ସେଫ୍ଟିର କିଛି ଇକ୍ୱିପମେଣ୍ଟ ନଥିଲା, ଆଉ ଫାଷ୍ଟ ହେଲା ଫାୟାରମ୍ୟାନ୍ ରଖିନାହାନ୍ତି, ସେଇଥିପାଇଁ ନିଆଁଟି ଲାଗିଛି। ତାପରେ ନିଆଁଟି ବହୁତ ଫ୍ଲେମେବୁଲ୍ ନିଆଁ ଥିଲା ଆମର, ଇଏ ଆମର ଅଏଲ୍ ଫାୟାର ପାଇଲି, ସେ ମାଡ଼ିଗଲା।
ଫାୟାର ସେଫ୍ଟି ଜିନିଷ ଥିଲେ ବହୁତ କିଛି ଲିଭି ଯାଇଥାନ୍ତା। ତାପରେ ଫାୟାର ମ୍ୟାନ୍ ତ ଅଧଘଣ୍ଟେ ଲେଟ୍ରେ ଆମର ଆଇଲେ, ଆଉ ପାଖ ଅଛି ଆମେ ପଢୁଛୁ, ଆମକୁ ଡାକିଥାନ୍ତେ, ଆମେ ବି କିଛି ଆମ ଦ୍ୱାରା ହେଲ୍ପ କରିଥାନ୍ତୁ।
ଆଚ୍ଛା, କିଏ ଆହତ ହେଇଛନ୍ତି କି? ଆପଣ ନଜରରେ କିଏ ଆସିଲେଣି କି?
ହର୍ଟ ହେଇଥିଲା ନା।
ତ ଆଖପାଖ ଅଞ୍ଚଳରେ ଧୂଆଁ ଏତେ ଜୋରରେ ବ୍ୟାପୁଛି, ଅଗ୍ନିକାଣ୍ଡ କେତେ ବ୍ୟାପକ ହେଇଥିବ, କେତେ ଭୟଙ୍କର ହେଇଥିବ, ଏଥିରୁ ଏଇ ଚିତ୍ରରୁ ଆପଣ ଅନୁମାନ କରିପାରୁଥିବେ। ପୁରା ଅଞ୍ଚଳ ଧୂଆଁମୟ ହୋଇଛି, ହୁତୁହୁତ ହୋଇ ଜଳୁଛି ରେଷ୍ଟୁରାଣ୍ଟଟି ଏବଂ ବାର୍ର ଅବସ୍ଥା ମଧ୍ୟ ଅତି ସଙ୍ଗୀନ ଏବଂ ଦୟନୀୟ ଅବସ୍ଥାକୁ ଚାଲି ଆସିଛି, ଅତି ଖରାପ ଅବସ୍ଥାକୁ ଚାଲି ଆସିଛି। ଅର୍ଥାତ୍ ପୁରା କ୍ଷତିଗ୍ରସ୍ତ ହୋଇଛି ରେଷ୍ଟୁରାଣ୍ଟ ଏବଂ ବାର୍। ଏବଂ ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ରାଜଧାନୀର ସତ୍ୟବିହାର ଅଞ୍ଚଳରେ ଏକ ରେଷ୍ଟୁରାଣ୍ଟରେ ନିଆଁ ଲାଗୁଥିଲା ଏବଂ ହୁତୁହୁତ ହୋଇ ଜଳୁଛି ରେଷ୍ଟୁରାଣ୍ଟଟି। ନିଆଁ ଏତେ ଜୋରରେ ଲାଗିଛି ଯେ ପାଖରେ ଥିବା ଫର୍ଣ୍ଣିଚର ଦୋକାନକୁ ମଧ୍ୟ ଏହା ବ୍ୟାପିଲାଣି। ଫର୍ଣ୍ଣିଚର ଦୋକାନ ସୁରକ୍ଷିତ ଅଛି ନା ଫର୍ଣ୍ଣିଚର ଦୋକାନ ବି ବହୁତ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି? ଶ୍ରୀପ୍ରସାଦ?
ମହଲାକୁ ମଧ୍ୟ ଛୁଇଁଥିଲା ଏବଂ ପରବର୍ତ୍ତୀ ସମୟରେ ଦ୍ୱିତୀୟ ମହଲା ଏବଂ ପ୍ରଥମ ମହଲା ବା ଗ୍ରାଉଣ୍ଡ ଫ୍ଲୋର।
ଶ୍ରୀପ୍ରସାଦ, ଫର୍ଣ୍ଣିଚର ଦୋକାନର ଅବସ୍ଥା କ'ଣ?
ଦେଖନ୍ତୁ, ଫର୍ଣ୍ଣିଚର ଦୋକାନ ତଳ ରହିଛି, ତାକୁ ବିଶେଷ ଭାବରେ ପ୍ରଭାବିତ କରିନି ଅଗ୍ନି, ଯେହେତୁ ଅଗ୍ନିଶମ ବିଭାଗ ପହଞ୍ଚି ଲିଭେଇ ଦେଇଥିଲା। ତାର ଏସି କମ୍ପ୍ରେସର ପୋଡ଼ିଯାଇଛି। ଯଦି ଆପଣ ଉପର ଭାଗ ଯେଉଁ ବାର୍ କଥା କହୁଛେ, ତାର ଯେଉଁ ଫର୍ଣ୍ଣିଚର ଥିଲା ତାହା ଜଳି ପୋଡ଼ି ପାଉଁଶ ହୋଇଯାଇଛି ଭବାନୀ। ଯଦି ତଳଭାଗ କଥା କହିବା ବା ତଳ ମହଲା କଥା କହିବା, ତାର ଯେଉଁ ଫର୍ଣ୍ଣିଚର ସପିଂ ମଲ୍ ଥିଲା ତାହା ବିଶେଷ ଭାବରେ ଏଇଥିପାଇଁ ପ୍ରଭାବିତ ହୋଇନି ଯେ ଠିକ୍ ସମୟରେ ହିଁ ଅଗ୍ନିଶମ ବିଭାଗ ପହଞ୍ଚିକି ତାକୁ ଆୟତ୍ତ କରିଛି। ଅର୍ଥାତ୍ ଯେଉଁ ସମୟରେ ତଳ ମହଲାକୁ ନିଆଁ ବ୍ୟାପିବାକୁ ଯାଉଥିଲା, ତାର ଏସିରେ ଲାଗୁଥିଲା ନିଆଁ, ସେ ସମୟରେ ଅଗ୍ନିଶମ ବିଭାଗ ପହଞ୍ଚି ତାକୁ ଆୟତ୍ତ କରିଛି ଭବାନୀ।
ଅଗ୍ନିଶମ ବିଭାଗ ସେ ନିଆଁକୁ ଆୟତ୍ତ କରିସାରିଛି। ଏବେ ସ୍ଥିତି ଧୀରେ ଧୀରେ ସୁଧୁରି ଗଲାଣି ଶ୍ରୀପ୍ରସାଦ, ଏହା କୁହାଯାଇପାରେ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିବା ଆରମ୍ଭ ହେଲାଣି?
ନିଶ୍ଚିତ ଭାବେ।
ଟିକେ ବିସ୍ତୃତ ଭାବରେ ଚିତ୍ରର ବର୍ଣ୍ଣନା କରନ୍ତୁ ତ।
ଭୟଙ୍କର ଥିଲା ଏବଂ ଦେଖନ୍ତୁ ଭବାନୀ, ଯେହେତୁ ଅଗ୍ନିକାଣ୍ଡ ଭୟାବହ ଏତେ ମାତ୍ରାରେ ଥିଲା ଯେ ପୁରା ଉପର ମାହାଲା ଜଳିଯାଇଛି ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ, ବ୍ୟାପକ କର୍ମଚାରୀ କଥା କହିପାରିବା, ବହୁତ ଗୁଡ଼ିଏ ଟିମ୍ ଆସି ପହଞ୍ଚିଛନ୍ତି। 4ରୁ 5ଟି ଦମକଳ ଗାଡ଼ି ମଧ୍ୟ ପହଞ୍ଚିଛି ଏବଂ ତାକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ହୁଏତ ନିଆଁ ଯେଉଁଭଳି ଅବସ୍ଥାରେ ପ୍ରଥମରୁ ଜଳୁଥିଲା ତାକୁ ନିୟନ୍ତ୍ରଣ କରିପାରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ସଫଳ ହୋଇଛନ୍ତି, କିନ୍ତୁ ଭିତରେ ଗ୍ୟାସ୍ ସିଲିଣ୍ଡର ଥାଇପାରେ, ଭିତରେ ଥିବା ଏସିରେ ଏବେ ବି ନିଆଁ ଥାଇପାରେ, ଯାହାକୁ ନେଇକି ଅଗ୍ନିଶମ ବିଭାଗର କର୍ମଚାରୀମାନେ ସେ ସବୁକୁ ଲିଭାଇବାକୁ ଚେଷ୍ଟା କରୁଛନ୍ତି ବା ଯେଉଁ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ଉପର ମହଲାରେ ରହିଛି ତାକୁ ତଳକୁ ଫୋପାଡ଼ୁଛନ୍ତି ଏବଂ ଯେଉଁ ସାମଗ୍ରୀରେ ନିଆଁ ଶୀଘ୍ର ଲାଗିବ ସେ ସବୁକୁ ମଧ୍ୟ ତଳକୁ ଫିଙ୍ଗିବାକୁ ଚେଷ୍ଟା କରୁଛନ୍ତି ବା ଫିଙ୍ଗୁଛନ୍ତି କୁହାଯାଇପାରେ। ଭିତରକୁ ଭିତରକୁ ପଶି ଅଗ୍ନିଶମ ବିଭାଗର କର୍ମଚାରୀମାନେ ସଫଳତାର ସହିତ ଇଏ ନିଆଁ ଲିଭାଉଛନ୍ତି ଭବାନୀ।
ତ ଶ୍ରୀପ୍ରସାଦ, ଯେହେତୁ ଆପଣ କହୁଛନ୍ତି ରେଷ୍ଟୁରାଣ୍ଟ ଗ୍ୟାସ୍ ସିଲିଣ୍ଡର ବି ବହୁତ ଥିବ, ଯାହାକୁ ନେଇକରି ଚିନ୍ତା ବି ଥିବ ଏବଂ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ସେମାନଙ୍କର ପ୍ରାୟୋରିଟି ବା ପ୍ରାଥମିକତା ଏହା ରହୁଥିବ ଯେ ଯେଉଁଗୁଡ଼ିକ ନିଆଁ ସହଜରେ ଧରିଦେବ ସେହିସବୁ ସାମଗ୍ରୀକୁ ଏବଂ ରେଷ୍ଟୁରାଣ୍ଟରେ ଏସବୁ ଶୀଘ୍ର ବ୍ୟାପିଯିବ, ଯାହାଫଳରେ କି ସେସବୁ ସାମଗ୍ରୀକୁ କାଢ଼ିବାର ପ୍ରକ୍ରିୟାଟି ପ୍ରାୟତଃ ଶେଷ ବୋଲି କୁହାଯାଇପାରେ। ତେଣୁ ଯଦି ନ କଢ଼ାଯାଇଥିବ ତାହେଲେ ବିପଦ ଆହୁରି ବି ଆଗକୁ ବଢ଼ିପାରେ।
ନିଶ୍ଚିତ ଭାବେ।
ମୋତେ ଦୟାକରି ଟିକେ ଅଡିଓ ଦିଅନ୍ତୁ। ହଁ।
ବର୍ତ୍ତମାନ ସମୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ଯେଉଁ ଯେଉଁ ଜାଗାରେ ପହଞ୍ଚିକି ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ସମ୍ଭବ ହେଉଛି ଯେ ସାମଗ୍ରୀ ଗୁଡ଼ିକୁ କାଢ଼ିବା ପାଇଁ, ଯେଉଁଗୁଡ଼ିକ ଜଲ୍ଦି ନିଆଁ ଧରିବ ସେ ସାମଗ୍ରୀ ଗୁଡ଼ିକୁ କାଢ଼ି ସାରିଛନ୍ତି। ପାଖାପାଖି 10ରୁ ଅଧିକ ସିଲିଣ୍ଡରକୁ ଛାତ ଉପରୁ ତଳକୁ ମଧ୍ୟ ଫିଙ୍ଗି ସାରିଲେଣି ଏବଂ ଆଗକୁ ମଧ୍ୟ ଅଗ୍ନିଶମ ବିଭାଗର କର୍ମଚାରୀ ବଢ଼ୁଛନ୍ତି। ଯେଉଁ ଛାତ କଥା କୁହାଯାଉଛି, ଆପଣ ଦେଖୁଥିବେ ଇଏ ଛାତରେ ମଧ୍ୟ ନିଆଁ ଲାଗିଛି, ଯେହେତୁ ଛାତଟି ପୁରା ଜଳିଯାଇଛି ଗୋଟେ।
ତ ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳର ଇଏ ଭୟଙ୍କର ଅଗ୍ନିକାଣ୍ଡ ଏବଂ ଚେଷ୍ଟା କରାଯାଉଛି ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରିବା ପାଇଁ। 4ରୁ 5ଟି ଦମକଳ ଗାଡ଼ି ନିୟୋଜିତ ଅଛନ୍ତି। ତେଣୁ ନିଆଁର ବ୍ୟାପକତା ଏତେ ଅଧିକ ଯେ ତାକୁ ଚେଷ୍ଟା କରାଯାଉଛି, ଏପର୍ଯ୍ୟନ୍ତ ମଧ୍ୟ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣକୁ ଅଣାଯାଇ ପାରିନାହିଁ ଏବଂ ଧୂଆଁରୁ ଆପଣ ଅନୁମାନ କରିପାରୁଥିବେ ଯେ କେତେ ଅଞ୍ଚଳ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଥାଇପାରେ। କିନ୍ତୁ ଯେହେତୁ 5-6ଟି ଲଗାତାର ଭାବରେ ଦମକଳ ଗାଡ଼ି ନିୟୋଜିତ ଅଛନ୍ତି, ନିଆଁ ଲିଭାଇବା ପାଇଁ ତମାମ ପ୍ରୟାସ ସେମାନେ କରୁଛନ୍ତି, କିନ୍ତୁ ରେଷ୍ଟୁରାଣ୍ଟରେ ଲାଗିଥିବା ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିଲାଣି। ଇଏ ଟିକେ ସାମାନ୍ୟ ଆଶ୍ୱସ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବା ପାଇଁ ହୁଏତ ଆଉ କିଛି ସମୟ ଲାଗିପାରେ। ତେଣୁ ଏ ଚିତ୍ର ବଡ଼ ଭୟଙ୍କର। ଇଏ କିଛି ସମୟ ପୂର୍ବର ଅବଶ୍ୟ ଚିତ୍ର, ଲାଇଭ୍ ଚିତ୍ର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଯାହା ଶିବପ୍ରସାଦ ଆମ ସହଯୋଗୀ ସୂଚନା ଦେଉଛନ୍ତି ଯେ 4ରୁ 5ଟି ଗାଡ଼ି ବର୍ତ୍ତମାନ ଦମକଳ ବିଭାଗର ନିୟୋଜିତ ଅଛନ୍ତି। ସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରିବା ପାଇଁ, ଆୟତ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଏଭଳି ଏକ ଚିତ୍ର ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳର ଏକ ରେଷ୍ଟୁରାଣ୍ଟରେ ଲାଗିଥିବା ନିଆଁ, ଇଏ ଚିତ୍ର ସାମ୍ନାକୁ ଆସୁଛି। ହୁତୁ ହୁତୁ ହୋଇ ଜଳୁଛି ରେଷ୍ଟୁରାଣ୍ଟଟି ଏବଂ ରେଷ୍ଟୁରାଣ୍ଟରେ ଥିବା ଗ୍ୟାସ୍ ସିଲିଣ୍ଡର ଆଗାମୀ ସମୟରେ ହୁଏତ ବିପଦକୁ ଆହୁରି ବଢ଼ାଇପାରେ। ତେଣୁ ଏ ବାବଦରେ ମଧ୍ୟ ପ୍ରୟାସ ଚାଲିଛି। ଶିବପ୍ରସାଦ।
ନିଶ୍ଚୟ ଭାବେ ଦେଖନ୍ତୁ ଯେ ଅଗ୍ନିକାଣ୍ଡ ଯେହେତୁ ବିସ୍ଫୋରକ ଭାବରେ ରହିଥିଲା ଏବଂ ଯାହାକୁ ନେଇକି ସ୍ଥାନୀୟ ଲୋକେ ମଧ୍ୟ ଭୟଭୀତ ହେଇଥିଲେ ଏବଂ ଯୋଉ ବ୍ୟାପକ ଅଗ୍ନିକାଣ୍ଡ କଥା କୁହାଯାଉଛି, କାହିଁକି ଅଗ୍ନିକାଣ୍ଡ ହେଲା, ଅଗ୍ନି ନିରାପଦ ବ୍ୟବସ୍ଥା ଥିଲା କି ନାହିଁ, ତାହା ମଧ୍ୟ ଏକ ବଡ ପ୍ରଶ୍ନ, ଯାହା କିଛି ସମୟ ପୂର୍ବରୁ ଡେପୁଟି ଫାୟାର ଅଫିସର କହୁଥିଲେ ଯେ ପୁରା ଘଟଣାକୁ ନେଇକି ତଦନ୍ତ ହେବ, କେଉଁଠି ଭୁଲ ରହିଲା। ଯେହେତୁ ଏତେ ବଡ ସପିଂ ମଲ୍, ତା ଉପର ଭାଗରେ ରେଷ୍ଟୁରାଣ୍ଟ ରହିଛି, ବାର ରହିଛି, ବିଳମ୍ବିତ ରାତି ଯାଏଁ ବାର ଚାଲେ, ଏ ସବୁ ଭିତରେ ସକାଳୁ ସକାଳୁ କାହିଁକି ଅଗ୍ନିକାଣ୍ଡ ଘଟିଲା ତାକୁ ନେଇକି ମଧ୍ୟ ଗୋଟେ ବଡ ପ୍ରଶ୍ନ ଉଠୁଛି। ବ୍ୟବସ୍ଥା କିପରି ଥିଲା ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା ଏବଂ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚେଷ୍ଟା କରିବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ମଧ୍ୟ ଅଗ୍ନିଶମ ବିଭାଗର ଗୋଟେ ପରେ ଗୋଟେ ଟିମ୍ ମଧ୍ୟ ଆସୁଛି ଏବଂ ପୁରା ବ୍ୟବସ୍ଥାକୁ ବ୍ୟବସ୍ଥା ଭିତରେ ସବୁକୁ ନିଆଁକୁ ଲିଭେଇବାକୁ ଚେଷ୍ଟା କରୁଛି ଏବଂ ଲୋକମାନଙ୍କୁ ମଧ୍ୟ ଯେଉଁ ବିଲ୍ଡିଂରେ ନିଆଁ ଲାଗିଛି ତାଠୁ ଦୂରେଇ ରଖିବାକୁ ଚେଷ୍ଟା କରାଯାଉଛି। ଯେ ଦୃଶ୍ୟ ଆପଣ ଦେଖୁଥିବେ ଯେ ଅଗ୍ନିଶମ ବିଭାଗ ଯେଉଁଭଳି ଭାବରେ ପ୍ରୟାସ ଜାରି ରଖିଛି ଅନବରତ ଭାବରେ ଏ ଅଗ୍ନିକାଣ୍ଡ ପଛରେ କାରଣ କଣ ତାକୁ ମଧ୍ୟ ନେଇ ସନ୍ଦେହ ଉଠୁଛି। ଯାହା ସାଧାରଣ ଲୋକେ ପ୍ରତିକ୍ରିୟା ରଖୁଥିଲେ ଯେ ଗ୍ୟାସ ସିଲିଣ୍ଡର ଫାଟିବା କଥା ହେଉ କିମ୍ବା ସର୍ଟ ସର୍କିଟ କଥା ହେଉ, ଏ ସବୁକୁ ମଧ୍ୟ ଦୃଷ୍ଟିରେ ରଖି କ୍ଷମା କରିବେ, ଦୃଷ୍ଟିରେ ରଖି ତଦନ୍ତ ହେବ। ଏବଂ ଆପଣଙ୍କୁ ଦୃଶ୍ୟ ପୁରା ଦେଖାଇବାକୁ ଚାହିଁବି ଯେଉଁଭଳି ଭାବରେ ଛାରଖାର ହେଉଛି ଇଏ ବିଶାଳକାୟ ଯେଉଁ ବାର କଥା ହଉ କିମ୍ବା ରେଷ୍ଟୁରାଣ୍ଟ କଥା ହେଉ, ଇଏ କିଭଳି ଛାରଖାର ହେଇଛି ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ସତ୍ୟନଗର ସ୍ଥିତ ଇଏ ଯୋଉ ବାର ରହିଥିଲା ବା ବାରରେ ମଧ୍ୟ କାମ ଚାଲିଥିଲା, ବାରର ଯୋଉ ତଳ ମହଲାରୁ ଉପର ମହଲା ବାଉଁଶ ବନ୍ଧା ସେ କଥା ମଧ୍ୟ କୁହାଯାଇପାରେ। କେଉଁଠି ଭୁଲ ରହିଲା କଣ ସବୁକୁ ମଧ୍ୟ ଆମେ ଦେଖାଇବାକୁ ଚେଷ୍ଟା କରୁଛୁ। ଯେ ବିଲ୍ଡିଂ ଭିତରକୁ ମଧ୍ୟ ଆମେ ପଶିବାକୁ ଚେଷ୍ଟା କରୁଛୁ ଯେଉଁଠି ଅଗ୍ନିକାଣ୍ଡ ଘଟିଛି। ଇଏ ପୁରା
ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଶ୍ରୀପ୍ରସାଦ। ଟ୍ରାଫିକ୍ ମଧ୍ୟ ଖୁବ୍ ଜାମ୍ ଅଛି। ଟ୍ରାଫିକ୍ କୁ ବର୍ତ୍ତମାନ ଟ୍ରାଫିକ୍ ବହୁତ ଜାମ୍ ହୋଇଥିବାର ଚିତ୍ର ସେହି ଅଞ୍ଚଳରୁ ଆସୁଛି ସାମ୍ନାକୁ। ଲମ୍ବା ବାଟ ପର୍ଯ୍ୟନ୍ତ ଟ୍ରାଫିକ୍ ବା ଗାଡ଼ି ଗୁଡ଼ିକ ଲମ୍ବା ଲାଇନ୍ରେ ଛିଡ଼ା ହୋଇଛନ୍ତି। ଟ୍ରାଫିକ୍ ବ୍ୟବସ୍ଥାକୁ କେମିତି ସ୍ୱାଭାବିକ କରାଯିବ ସେ ନେଇ ପ୍ରୟାସ ମଧ୍ୟ ଆରମ୍ଭ ହେବାର ଆବଶ୍ୟକତା ରହିଛି। ଇଏ ଚିତ୍ର ସେହି ଅଞ୍ଚଳରୁ, ସତ୍ୟବିହାର ଅଞ୍ଚଳରୁ ଆମେ ରାଜପଥ କଡ଼ରୁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖାଉଛୁ। ଲମ୍ବା ଲାଇନ୍ରେ ବର୍ତ୍ତମାନ ଟ୍ରକ୍ ଗୁଡ଼ିକ ଛିଡ଼ା ହେଉଥିବାର ଚିତ୍ର ସାମ୍ନାକୁ ଆସୁଛି। ଯେହେତୁ ଏଭଳି ଏକ ବଡ଼ ଅଘଟଣ ଘଟୁଛି ଏବଂ ସ୍ଥିତିକୁ ନିୟନ୍ତ୍ରଣ କରାଯିବା ପାଇଁ ତମାମ ପ୍ରୟାସ ଆରମ୍ଭ ହୋଇଛି। ଏପଟେ ଟ୍ରାଫିକ୍ ବ୍ୟବସ୍ଥାଟି ମଧ୍ୟ କେତେ ଜାମ୍ ଅଛି ଗାଡ଼ି ଏବଂ ଲମ୍ବା ଲାଇନ୍ ଆମେ ଦେଖିପାରୁଛୁ, ଆପଣଙ୍କୁ ଯେ ଦେଖାଉଛୁ ଆପଣଙ୍କୁ ଯେ ଲମ୍ବା ଲାଇନ୍ରେ ଟ୍ରକ୍ ଗୁଡ଼ିକ ମଧ୍ୟ ଛିଡ଼ା ହେଉଥିବାର ଚିତ୍ର ଆପଣ ଦେଖୁଥିବେ ଏବଂ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇପାରୁନାହିଁ। ଏ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଗୋଟେ ପଟେ ଦମକଳ ଗାଡ଼ି ଗୁଡ଼ିକ ଚାରିଟି ପାଞ୍ଚଟି ଗାଡ଼ି ନିୟୋଜିତ ହୋଇଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ, ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ କରିବା ପାଇଁ। କିନ୍ତୁ ଏପଟେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଟିକେ ବିପର୍ଯ୍ୟସ୍ତ ହୋଇଛି, ଟ୍ରାଫିକ୍ ସେବା ପ୍ରଭାବିତ।